ରାତିର ସପନ ଚୁନା ଚୁନା ହୁଏ ତୋ ପାଇଁ, କାନ୍ଦୁଛି କେବଳ ତୋରି ପାଇଁ, ତୋରି ପାଇଁ। କାନ୍ଦୁଛି କେବଳ ତୋରି ପାଇଁ, ତୋରି ପାଇଁ।
କଟୁରୀ।
ତମମାନଙ୍କ ପାଇଁ ଆଜି ଦୈତାରୀ ପଣ୍ଡାର ଚାକିରିଟା ଯିବ। ଅନାନି, ଯଦି ମୋ ଚାକିରିଟା ଚାଲିଯାଏ, ଶଳା ତମ ଦିଟାକୁ କୁକୁଡ଼ା ପାଇଲା ପରି ପାଡ଼ିଦେବି।
ତା ପୂର୍ବରୁ ତୋ ଦେହରୁ ସେ ଖାକି ବର୍ଦ୍ଦିଟା ଖୋଲି ଦେଇ ଲଙ୍ଗଳା କରି ଛାଡ଼ିଦେବି। ଆଉ ତୋର ସେ ଖାକି ବର୍ଦ୍ଦିଟାକୁ ଆଣି କାଚିଆ କରି ପିନ୍ଧିବି, କାଚିଆ।
ମୋର କିଛି ଭୁଲ ନାହିଁ ଆଜ୍ଞା, ଭୁଲ ହେଉଛି ଏଇ ଶଳାମାନଙ୍କର।
ଏ ଶଳା, ତୁ ସିନିୟର ନା ଏମାନେ ସିନିୟର ବେ? ହାରାମଜାଦା, ସାମାନ୍ୟ ଗୋଟେ ଭାଲୁଟେ ମାସେ ହେଲାଣି ଆମ ମାମୁଁ ଭଣଜାକ ନିଦ ହଜେଇ ସାରିଲାନି। ତୁ ଶଳା କି ଏଠି କଣ ତାମସା ଦେଖୁଛୁ, ତାମସା?
ବେ ଶଳା, ଏଇ ଶଳା ମାନେ କଣ ଆଖି ମିଟି ମିଟି କରୁଛ ବେ? ଶଳା, ମୁଁ ଏଠି ଗାଳି ଶୁଣୁଛି, ତୁମମାନଙ୍କୁ ଭଲ ଲାଗୁଛି ବେ? ଶଳା ଯାଉନ, ଶଳା ମୋ ବିପି ବଢେଇ ସାରିଲେ। ଆରେ ଶଳା ଯାଅ।
ଦୈତାରୀ ପଣ୍ଡା, ତୁ ବୋଧେ ଜାଣିନୁ ଆମେ ମାମୁଁ ଭଣଜା ଦିଟା 53 ନମ୍ବର ହାରାମି। ତୁ ଦରମା ଯେତିକି ପାଉଛୁ ତା 3 ଗୁଣା ଆମେ ସୁପାରି ଦଉଛୁ। ହେଲେ କାମ କାଇଁ ବେ ଏଇଠି? ତୁ ବୋଧେ ମତେ ଜାଣିନୁ, ଥରେ ଯଦି ମୁଣ୍ଡକୁ ପିତ୍ତ ଚଢିଯିବ, ଘରୁ ତୋର ସୁନ୍ଦରିଆ ଭଉଣୀଟାକୁ ଟେକି ଆଣି ବେଗ ରାସ୍ତା ଉପରେ ବଳାତ୍କାର କରିଦେବି। ଏଇ ଶଳା, ଲାଲି ଆଖି କାହାକୁ ଦେଖାଉଛୁ ବେ? ଏଇ, ଲାଲି ଆଖି କାହାକୁ ଦେଖୁଛ?
ତିଆରି ହବ ରେ।
ଦେଖନ୍ତୁ, ମୁଁ ଡ୍ୟୁଟି ଛାଡ଼ି ଆପଣଙ୍କର ସବୁ କାମ କରିପାରିବି, ହେଲେ ମୋ ଭଉଣୀର ସଂସାର ଉପରେ ନଜର ପକାନ୍ତୁନି।
କିଛି ହବନି ରେ, କିଛି ହବନି। ମୁଁ ତୋ ଭଉଣୀର ମଙ୍ଗଳ ଚିନ୍ତା କରୁଛି ରେ। ତୁ ଖାଲି ଆଗକୁ ଦେ, ସେ ମହାନ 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 ଫ୍ୟାମିଲିର ତ ମାଲିକାଣୀ ହବ ତୋ ଭଉଣୀ।
ଯଦି ମୋ ଭଉଣୀର କିଛି ହେଇଯାଏ?
କିଛି ହବନି ରେ। ତୁ ଆଉ ତୋ ଭଉଣୀ ଯେ ପର୍ଯ୍ୟନ୍ତ ଆମ କଥାରେ ରାଜି ହଉଥିବ, ସେ ପର୍ଯ୍ୟନ୍ତ ଠିକ ଥିବ। ଆଉ ଯୋଉଦିନ ଥରେ ଟ୍ରାପରୁ ଖସିଯିବ, ଏ ତେରି ପୋଡ଼ା ମୁହଁ କହୁନୁ ରେ।
ଭାଇଙ୍କୁ ବୁଝେଇ ତମକୁ ଆମ ଘରକୁ ନେଇଯିବୁ।